ଜୟ ଜଗନ୍ନାଥ ଭାଇ, ମୁଁ D50 Santosh Kumar Pradhan, G ଜୋନ୍ରୁ କହୁଛି ଭାଇ। ମୋର କାଲି ସକାଳେ ଗୋଟେ ଗାଡ଼ି ମୋର ଆକ୍ସିଡେଣ୍ଟ ହେଇଥିଲା। ଭିତରେ ଗୋଟେ ଅଟୋ, ଗୋଟେ ସ୍କୁଟିଟା ଫସିବା ମଝିରେ ସ୍କୁଟିଟାକୁ ବଞ୍ଚାଇ ଯାଇକି ମୁଁ ଡିଭାଇଡ଼ରେ ବାଟ ମାଡ଼ ହେଲି। ତା ସତ୍ତ୍ୱେ ମୋତେ ଦୁଇ ଜଣ ଭାଇ ଆସିକି ମୋତେ 4 ନମ୍ବର ନେଇଯାଇଥିଲେ, 4 ନମ୍ବରରୁ ହସ୍ପିଟାଲ ନେଇଯାଇଥିଲେ। ତା ସହିତ ପାସେଞ୍ଜର ବି ଥିଲେ, 5 ଜଣ ପାସେଞ୍ଜର। ଏତେ ଖାସ୍ କିଛି ହେଇନି। ମୋର ଟିକେ ହାଡ଼ ଉପରେ ଅଧିକ ମାଡ଼ ହେଇଥିଲା। ଆମେମାନେ ଭାବୁଥିଲୁ ହାଡ଼ଟି ଏତେ ଖାସ୍ ମଚକି ଯାଇଛି, କିନ୍ତୁ ଯେତେବେଳେ ଡକ୍ଟର ଏକ୍ସରେ କରି ଦେଖିଲା ଯେ କହିଲେ କି ତୁମ ହାଡ଼ ଭାଙ୍ଗି ଯାଇଛି। ଭାଙ୍ଗି ଯିବା ଭିତରେ ଡକ୍ଟର କହିଲେ କି ଭାଇ, ଏଇଟା ବେଶୀ ଭାଙ୍ଗି ଯାଇଛି, ଏଇଟା ଏଇ ଆଡ଼ମିସନ୍ କର। ଆଡ଼ମିସନ୍ କଲା ପରେ 8 ଦିନ କହିଲେ ଆମକୁ। 8 ଦିନ କହିଲା ପରେ ଆମକୁ କହିଲେ କି ଟାଇମ୍ ଲାଗିବ। ତାପରେ ଆମେ ଭାବିଲୁ କ'ଣ କରିବା ପାଇଁ।